ମମତା ବାନାର୍ଜୀ ଆଉଛନ୍ତି, ନବୀନ ବାବୁଙ୍କୁ ଦେଖା କରିବେ। ୟା ପୂର୍ବରୁ କେତେ କିଏ ଦେଖା କରି କୁଆଡ଼େ ଗଲେଣି। ନବୀନ ବାବୁ ତ ରହିଛନ୍ତି ବିଜେପି ସହିତ, ତାଙ୍କୁ କ'ଣ ମମତା ବାନାର୍ଜୀ ଯାଇ ଦେଖା କରିବ? ତମେ ଆଇଛ, ଜଗନ୍ନାଥ ଆଶୀର୍ବାଦ ନବ, ନିଅ। ତାକୁ ଗୋଟେ ପତିଆରା କରିବା ପାଇଁ ମିଟ୍ କରିବ କିଏ? ସେ ପରା ନବୀନ ନରେନ୍ଦ୍ର ମୋଦିକି କୁଣ୍ଢେଇକି ଧରିଛନ୍ତି। ସବୁ ବିଲ୍ରେ ସମର୍ଥନ ବିଜେଡ଼ି, ସବୁ ପଲିସିରେ ସମର୍ଥନ, କିଛି ଆକ୍ସନ ହେଉଛି? ଆମ ରାଜ୍ୟ ସ୍ପେଶାଲ ଷ୍ଟେଟ୍ କାଟାଗୋରୀ ହେବ ବୋଲି ଘୋଷଣା କଲେ ନବୀନ ବାବୁ। ଏ କୁଣ୍ଢେଇ କୁଣ୍ଢେଇ ଗଲାଣି, ସେ ତାଙ୍କ ମନ୍ତ୍ରୀ ଫାଇନାନ୍ସ ମିନିଷ୍ଟର ନାହିଁ କରିଦେଇ ଗଲେ, ଓଡ଼ିଶା ହେଇପାରିବନି। 61% ଆମର ହେଉଛନ୍ତି ଗରିବ, 32% ଆଦିବାସୀ ହରିଜନ। ଆମେ ଏଲିଜିବଲ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ, ତାପରେ ନାହିଁ। 1,92,000 କୋଟି ଟଙ୍କା ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାକି, ସେ ବି ମିଳୁନି। ଆଉ ଇଏ କ'ଣ ମମତା ବାନାର୍ଜୀ ଆଙ୍କ ସହିତ ମିଶି, ୟୁପିର ଯାଦବ ସହିତ ମିଶି ଗୋଟେ ଫ୍ରଣ୍ଟ କରିବେ? କି ଫ୍ରଣ୍ଟ ହବ? କଂଗ୍ରେସ, କଂଗ୍ରେସ, ଏଠି କଂଗ୍ରେସ ବିଜେଡି, ଥାର୍ଡ ହବ ବିଜେପି। ଯେତେ ଯାହା କଲେ ମଧ୍ୟ 2024 କଂଗ୍ରେସ, ସେଠି ରାହୁଲ ଗାନ୍ଧୀ ସରକାର କରିବ। ଯୋଉ ଭାରତ ଯୋଡ଼ କଲା କନ୍ୟାକୁମାରୀ କାଶ୍ମୀର, ଏଠି ଶରତ ପଟ୍ଟନାୟକ 2000 କିଲୋମିଟର ଚାଲିଲେ, ବହୁତ ବଢ଼ିଆ। କଂଗ୍ରେସର ଯାହା କଲେ ମଧ୍ୟ 2024 କଂଗ୍ରେସ କମି।